ଆଧୁନିକ ଜୀବନଶୈଳୀ ଭିତରେ ମଧ୍ୟ ମଣିଷ ଭୁଲି ନାହିଁ ରଜର ପରମ୍ପରା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ରଜ ମଉଜର ଚିତ୍ର ସାମ୍ନାକୁ ଆସିଛି। ଯଦିଓ କରୋନା କଟକଣା ରହିଛି, ସେଥିପାଇଁ ବାହାରେ ବିଭିନ୍ନ ଆୟୋଜନ ଉପରେ ରୋକ ଲାଗିଛି, କିନ୍ତୁ ଘରେ ଘରେ ପୋଡ଼ପିଠାର ମହକ କଥା କୁହାଯାଉ କିମ୍ବା ରଜ ଉତ୍ସବ କଥା କୁହାଯାଉ, କରୋନା କଟକଣା ଭିତରେ ଲୋକେ ରଜ ପାଳନ କରୁଛନ୍ତି। ଆଜି ହେଉଛି ଶେଷ ରଜ। ପାରମ୍ପରିକ ଏବଂ ଭଳିକି ଭଳି ପିଠାପଣା ପ୍ରସ୍ତୁତ କରାଯାଇଛି। କୋଭିଡ କଟକଣା ଭିତରେ ଘରେ ଝିଅ ବୋହୂମାନେ ଖେଳୁଛନ୍ତି ଦୋଳି। ଘର ଭିତରେ ଝିଅମାନେ ରଜ ଦୋଳି ଖେଳି, ପାନ ଖାଇ ଶେଷ ରଜ ପାଳନ କରୁଛନ୍ତି। 3 ଦିନ ଧରି ପାଳନ ହେଉଥିବା ଏହି ଗଣପର୍ବ ଏଥର କିନ୍ତୁ କରୋନା ପାଇଁ ଫିକା ପଡ଼ିଛି।
ଉମା, କାଜୁ ଆଉ ନାହିଁ।